ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆଉ କିଛି ମାସ ପରେ ଦେଶରେ ସାଧାରଣ ନିର୍ବାଚନ ସହ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ସମ୍ଭବତଃ ଏପ୍ରିଲ ମାସରେ ହେବାକୁ ଥିବାବେଳେ ଏବେଠାରୁ ନିର୍ବାଚନକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ନୟାଗଡ଼ ପୋଲିସ ପ୍ରଶାସନର 2024ର ନିର୍ବାଚନକୁ ନେଇ ସହର ପରିକ୍ରମା କରିବା ସହିତ ଚଣ୍ଡିବସ୍ତ ଏବଂ ଲେଖିଟିପଡ଼ା ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ନୟାଗଡ଼ ପୋଲିସ ପ୍ରଶାସନ ଅପରାଧମୂଳକ କାର୍ଯ୍ୟକଳାପକୁ ରୋକିବାକୁ ଅଣ୍ଟା ଭିଡ଼ିଛି। ବିଶେଷ କରି ନିର୍ବାଚନ ପୂର୍ବରୁ ନୟାଗଡ଼ ପୋଲିସ ପ୍ରଶାସନ ଅଭ୍ୟାସଗତ ଅପରାଧୀ, ଅସାମାଜିକ ଓ ଦାଗୀମାନଙ୍କ ତଡ଼ିପାର କରିବାକୁ ଯୋଜନା କରିଛି।
ତ ଆଗାମୀ ଇଲେକ୍ସନ୍ ପାଇଁ ଆମେ ଫ୍ଲାଗ ମାର୍ଚ୍ଚ ଆମର ଏଭ୍ରି ଇଣ୍ଟରଭାଲରେ କରାଯାଉଛି ଏବଂ ଆଜି ଆମେ ଯେଉଁ ଦେଉଳପଲ୍ଲୀ, ଦୁର୍ଗାପ୍ରସାଦ, ସିନ୍ଦୁରିଆ ଟିକେ ପୁରା ଟାଉନରେ ଆମେ କରିଛୁ। ଏବେ ଚଣ୍ଡୀବସ୍ତ ଯିବୁ। ଆଉ ଆଗାମୀ ଇଲେକ୍ସନ୍ ପାଇଁ ଲୋକମାନଙ୍କ ଭିତରେ ଯେଉଁ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଉ ଆଗକୁ ଆଉ ଧୀରେ ଧୀରେ ଇଲେକ୍ସନ୍ ପାଖେଇ ଆସିଲେଣି ଏବଂ ୟାକୁ ଆହୁରି ଜୋରଦାର କରାଯିବ ଏବଂ ରାତିରେ ଯେଉଁ ଚେକିଂ, ଆମର ବର୍ଡ଼ର ଚେକିଂ, ତାପରେ ଷ୍ଟାଟିକ୍ ପୋଷ୍ଟର ଚେକିଂ, ସେସବୁକୁ ସ୍ପିଡ଼ ଅପ୍ କରାଯାଉଛି ଧୀରେ ଧୀରେ, ଇଲେକ୍ସନ୍ ପାଖେଇ ଆସିଲାଣି ଯେହେତୁ। ଇଲେକ୍ସନ୍ ପାଇଁ ଆମେ ଲୋକଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆପଣମାନେ ଆରାମସେ ଇଲେକ୍ସନ୍ ଦିନ ଆସି ଭୋଟ ଦିଅନ୍ତୁ ଏବଂ ବିନା ଭୟରେ, ବିନା ଇଏରେ ଆସି ଭୋଟ ଦିଅନ୍ତୁ। ଆମେ ସେଥିପାଇଁ ଅଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ସେଥିରେ ପୁରା କଡ଼ା ନଜର ରଖିଛୁ। ଯେଉଁମାନେ ବି କୌଣସି ପ୍ରକାର ଅପ୍ରୀତିକର କାମ କରିବା ପାଇଁ ଚେଷ୍ଟା କରିବେ, ଆମେ ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ତା ଆଗରେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।